ସାବଧାନ ରୁହ, କେହି ଜଣେ ତୁମର ବିନାଶର ମନ୍ତ୍ର ଜପ କରୁଛି। ଏହି ବ୍ୟକ୍ତି କିଏ? ଆଜିର ଭିଡିଓରେ ମୁଁ ତାଙ୍କ ବିଷୟରେ ସମସ୍ତ ବିବରଣୀ ପ୍ରକାଶ କରିବି। ମୁଁ ତାଙ୍କ ନାମ ପ୍ରକାଶ କରିବି, ତୁମ ସହିତ ତାଙ୍କର ସମ୍ପର୍କ କଣ ଏବଂ ଏହି ସମ୍ପର୍କ କେତେ ଦିନ ଧରି ରହିଛି, ମୁଁ ତୁମକୁ ସମସ୍ତ ବିବରଣୀ ଦେବି। ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାରଣ କେତେବେଳେ ଆମ ଜୀବନରେ ସବୁ କିଛି ଭଲ ଚାଲିଥିଲେ ମଧ୍ୟ ଜିନିଷ ଗୁଡ଼ିକ ହଠାତ୍ ଖରାପ ଆଡ଼କୁ ଗତି କରେ। ଏହି ବର୍ଷ ଆରମ୍ଭ ହେବା ପରଠାରୁ ଆପଣ ଏକ ଜରୁରୀତା ଅନୁଭବ କରୁଛନ୍ତି। ଆପଣ ନୂତନ ବର୍ଷରେ କିଛି ବଡ଼ ହାସଲ କରିବାକୁ ଯୋଜନା କରିଥିଲେ, କିନ୍ତୁ ଜିନିଷ ଗୁଡ଼ିକ ଧୀରେ ଧୀରେ ଅଟକି ଯାଉଛି। ଆପଣଙ୍କ ମନ ସବୁବେଳେ ଅସ୍ଥିର, କେବେ କିଛି ଭଲ ହେବ ବୋଲି ଭାବୁଥାଏ, କେବେ କିଛି ଘଟିବ, କେବେ ଆପଣ ପୁଣି ହସିବାର କାରଣ ପାଇବେ। ଅଯଥାରେ ଆପଣ ଏପରି କିଛି ଘଟିବାକୁ ଡରୁଛନ୍ତି ଯାହା ହୋଇପାରେ। ଆପଣ ନିଜ ଆଖିରେ ପରିସ୍ଥିତି ବିଗିଡ଼ିବା, ଆତଙ୍କର ଭାବନା ଦେଖିଛନ୍ତି। ତୁମ ମନରେ କିଛି ଭୁଲ ହେବାର ନିରନ୍ତର ଭୟ ରହିଥାଏ ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏହା କାହିଁକି ଘଟୁଛି ତାହା ତୁମେ ବୁଝିପାରୁନାହଁ। ଟଙ୍କା ଆସିବା ମାତ୍ରେ କାହିଁକି ଶୀଘ୍ର ଅଦୃଶ୍ୟ ହୋଇଯାଏ? କାହିଁକି ଏଠାରେ ଏବଂ ସେଠାରେ ନୂତନ ରୋଗ ହେଉଛି? ପରିବାରରେ କେହି ଜଣେ କାହିଁକି ଅସୁସ୍ଥ ହେଉଛନ୍ତି ଏବଂ ତୁମ ଜୀବନରେ କାହିଁକି ନିରନ୍ତର ଉପର ଏବଂ ତଳ ହେଉଛି? ସମାଧାନ କଣ? ସମାଧାନ ଖୋଜିବା ପାଇଁ ତୁମେ ଅନେକ ସ୍ଥାନ ଚେଷ୍ଟା କରିଛ। ତୁମେ ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା କରିଛ, କିନ୍ତୁ ତୁମେ ସବୁଠି ନିରାଶ ହୋଇଛ। କିନ୍ତୁ ତୁମର ରାଶି ଗୁରୁଜୀଙ୍କ ପରିଚୟରେ ଦେଖାଯାଇଛି। ଏବେ ତୁମର ଭବିଷ୍ୟତ ବିଷୟରେ ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। ଗୁରୁଜୀ ଜାଣନ୍ତି ଯେ ସେହି ବ୍ୟକ୍ତି କିଏ ଯିଏ ତୁମର ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରୁଛି, କିଏ ତୁମର ସୁଖୀ ଜୀବନକୁ ନିଆଁ ଲଗାଉଛି। ତାଙ୍କର ନାମ ମଧ୍ୟ ପର୍ଚ୍ଚାରେ ଦେଖାଯାଇଛି। ତୁମେ ଏହି ବ୍ୟକ୍ତିଙ୍କୁ ଜାଣି ବହୁତ ଆଶ୍ଚର୍ଯ୍ୟ ହେବ। ତୁମେ ପ୍ରାୟତଃ ଭେଟ ହୁଅ, ସେ ବହୁତ ନିକଟତର ଏବଂ ତାଙ୍କ ନାମ ଶୁଣିଲେ ମଧ୍ୟ ତୁମ ଆଖିରେ ଲୁହ ଆସିଯିବ, କାରଣ ଯେତେବେଳେ କେହି ନିକଟତର ତୁମର ହୃଦୟ ଭାଙ୍ଗିଦିଏ, ଯନ୍ତ୍ରଣା ଅତ୍ୟନ୍ତ ପ୍ରବଳ। କିନ୍ତୁ ଚିନ୍ତା କର ନାହିଁ, ବାଗେଶ୍ୱର ବାଲାଜୀ ତୁମ ସହିତ ଅଛନ୍ତି, ଭଗବାନ ତୁମ ସହିତ ଅଛନ୍ତି। ତେବେ ଭୟ କରିବାର କାରଣ କଣ ରହିଛି? ଏହି ଭିଡିଓଟି ଆପଣ ଦେଖୁଛନ୍ତି, ସେହି ବ୍ୟକ୍ତିଙ୍କ ବିଷୟରେ ଶୁଣୁଛନ୍ତି। ଏହା ବାଗେଶ୍ୱର ବାଲାଜୀଙ୍କ ଇଚ୍ଛା ଏବଂ ପର୍ଚ୍ଚାରେ ଉଲ୍ଲେଖ କରାଯାଇଥିବା ସମସ୍ତ କଥା ଜାଣିବା ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତ୍ୟେକ କଥା ସତ୍ୟ ହେବାକୁ ଯାଉଛି। କାରଣ ଆପଣ ଏହା ମଧ୍ୟ ଜାଣନ୍ତି ଯେ ପର୍ଚ୍ଚାରେ ଥିବା ସୂଚନା ପ୍ରକାଶିତ ହେବା ପରେ କେହି ଏହାକୁ ଅସ୍ୱୀକାର କରିପାରିବେ ନାହିଁ। ଏହା ସତ୍ୟ ହେବା ନିଶ୍ଚିତ। ସେହିପରି ଆପଣଙ୍କ ଜୀବନରେ ଜଣେ ବିଶ୍ୱାସଘାତକ ଅଛନ୍ତି, ଯିଏ ଆପଣଙ୍କ ବିନାଶ ପାଇଁ ପ୍ରାର୍ଥନା କରୁଛନ୍ତି। ଏହା ମଧ୍ୟ 100% ନିଶ୍ଚିତ। ଜ୍ୟୋତିଷ ଏବଂ ଆଧ୍ୟାତ୍ମିକତା ସ୍ପଷ୍ଟ ଭାବରେ ଏକ ସତ୍ୟକୁ ବର୍ଣ୍ଣନା କରନ୍ତି, ଯାହା କୌଣସି ନା କୌଣସି ଭାବରେ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଉଭୟ ସହିତ ଜଡ଼ିତ। ଯେତେବେଳେ କେହି ଆପଣଙ୍କ ସଫଳତାରେ ଈର୍ଷାନ୍ୱିତ ହୋଇ ଗୁପ୍ତ ଭାବରେ ଆପଣଙ୍କ ବିନାଶ ପାଇଁ ଇଚ୍ଛା କରନ୍ତି ଯେ ଏହି ବ୍ୟକ୍ତି ଏହା ହୋଇଯାଉ, ସେହି ବ୍ୟକ୍ତି ତାହା ହୋଇଯାଉ, ତେବେ ସେହି ବ୍ୟକ୍ତିଙ୍କ ନକାରାତ୍ମକ ଶକ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ଏକ ଅଦୃଶ୍ୟ ଉପାୟରେ ପ୍ରଭାବିତ କରିବ। ଅର୍ଥାତ୍ ଲୋକମାନେ ବାରମ୍ବାର କହିବେ, ଏହି ବ୍ୟକ୍ତି ଏତେ ଆଗକୁ ବଢ଼ିଛି, ସେ ଅହଙ୍କାରୀ ହୋଇଗଲା, ସେ ଏତେ ଧନ କିପରି ଅର୍ଜନ କଲା, ସେ ତଳେ ପଡ଼ିଯିବା ଉଚିତ, ଏହା ତାଙ୍କ ସହିତ ହେବା ଉଚିତ, ଏହା ତାଙ୍କ ସହିତ ଯେମିତି ହେଲେ ହେଉ। ଯେତେବେଳେ କେହି ବାରମ୍ବାର ଆମ ବିଷୟରେ ଏପରି କଥା କୁହନ୍ତି, ସେମାନଙ୍କର ଖରାପ କଥା କିମ୍ବା ସେମାନଙ୍କର ଖରାପ ନଜର ନିଶ୍ଚିତ ଭାବରେ ଆମକୁ ପ୍ରଭାବିତ କରେ ଏବଂ ଆପଣଙ୍କ ସହିତ ମଧ୍ୟ ସେହିପରି ଘଟୁଛି। କିନ୍ତୁ ତୁମର କେବଳ ଗୋଟିଏ କଥା କହିବାକୁ ଅଛି। ଆମେ ମନ୍ଦିରକୁ ଯାଉ, ଆମେ ଭଗବାନଙ୍କୁ ପୂଜା କରୁ, ତଥାପି ଏପରି ଜିନିଷ ଦ୍ୱାରା ଆମେ କାହିଁକି ପ୍ରଭାବିତ ହେଉଛୁ?
ତେଣୁ ବାଗେଶ୍ୱର ବାଲାଜୀଙ୍କ ଭକ୍ତମାନେ କେବେ ବି ଏପରି କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ତୁମେ ନିଶ୍ଚୟ କିଛି ଭୁଲ କରୁଛ ଏବଂ ଆଜିର ଭିଡିଓରେ ତୁମେ ସେହି ଭୁଲ ବିଷୟରେ ଜାଣିପାରିବ। କୌଣସି ସ୍ଥାନରେ କିଛି ଅସୁବିଧା ତୁମର ଗୁଣକୁ ନଷ୍ଟ କରୁଛି ଏବଂ ନକାରାତ୍ମକ ଶକ୍ତିକୁ ତୁମ ଜୀବନରେ ପ୍ରବେଶ କରାଉଛି। ତୁମ ସାମ୍ନାରେ ହସୁଥିବା ବ୍ୟକ୍ତି ତୁମର ବନ୍ଧୁ ବୋଲି ଅଭିନୟ କରୁଛି, କିନ୍ତୁ ଗଭୀର ଭାବରେ ବିନାଶର ମନ୍ତ୍ର ଜପ କରୁଛି ଏବଂ ଏହା ହିଁ ତୁମର ରାହୁରେ ବାଧା ସୃଷ୍ଟି କରୁଛି। ସର୍ବଶେଷରେ ଏହି ବ୍ୟକ୍ତି କିଏ? ସେ ଜଣେ ତାନ୍ତ୍ରିକ ହୋଇପାରେ, ଏହା ଜଣେ ପରିଚିତ ବ୍ୟକ୍ତି ହୋଇପାରେ, କିମ୍ବା କେତେବେଳେ କାହାକୁ ମଜାରେ କିଛି କହିବା, କାହାକୁ ଅପମାନ କରିବା, କାହାକୁ ହେୟଜ୍ଞାନ କରିବା ଆମର ନିଜର ଅଭ୍ୟାସ ଯୋଗୁଁ ଆମର ମଧ୍ୟ କେତେକ ଖରାପ ଅଭ୍ୟାସ ରହିଛି, ଯାହା ପାଇଁ ଆମେ ନିଜେ ଆମ ଜୀବନରେ ଶତ୍ରୁ ସୃଷ୍ଟି କରିଥାଉ। ତେଣୁ ଆମକୁ ଏପରି ଲୋକଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ, ଯେଉଁମାନେ ମିଠା କଥା କୁହନ୍ତି କିନ୍ତୁ କେବଳ ଆମ ପ୍ରତି ଈର୍ଷା କରିବାର ଅଭିନୟ କରନ୍ତି। ଏପରି ଲୋକମାନେ କେବେ ବି ସିଧାସଳଖ ଆମକୁ କ୍ଷତି ପହଞ୍ଚାନ୍ତି ନାହିଁ। ତେଣୁ ଏହି ଲୋକମାନେ ଧୀରେ ଧୀରେ ଆମକୁ ଭିତରୁ ଦୁର୍ବଳ କରନ୍ତି। ସେମାନେ ଆମର ଶକ୍ତି ନିଷ୍କାସନ କରନ୍ତି, ଆମକୁ ବିପଥଗାମୀ କରନ୍ତି ଏବଂ ଧୀରେ ଧୀରେ ଆମର ଜୀବନକୁ ନଷ୍ଟ କରନ୍ତି। ଆଜିର ଭିଡିଓରେ ଆପଣ ସେମାନଙ୍କ ନାମ ଜାଣିପାରିବେ, ଆପଣ ସେମାନଙ୍କ ବିଷୟରେ ଜାଣିପାରିବେ ଏବଂ ଆପଣଙ୍କର କେଉଁ ଭୁଲ ଆପଣଙ୍କୁ ପୀଡ଼ିତ କରୁଛି। ଈଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ କାମ କରୁନାହିଁ, ଆପଣଙ୍କର ପରିବାର ଦେବତାଙ୍କ ଆଶୀର୍ବାଦ ମଧ୍ୟ କାମ କରୁନାହିଁ। ମୁଁ ଆପଣଙ୍କୁ ସେ ବିଷୟରେ ସୂଚନା ଦେବି। ଦୟାକରି କିଛି ସମୟ ନିଅନ୍ତୁ। ଯଦି ଆପଣ ବାଗେଶ୍ୱର ବାଲାଜୀଙ୍କ ଭକ୍ତ, ପ୍ରଭୁ ହନୁମାନଙ୍କର ଭକ୍ତ, ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି 3 ଥର ଲେଖନ୍ତୁ ଏବଂ ଆପଣ ଆଜି କିଛି ବହୁତ ଭଲ ଖବର ପାଇବେ। କେତେକ ସମୟରେ ଏହି ଦୁନିଆରେ ଆମେ ହସୁଥିବା ସମସ୍ତଙ୍କୁ ନିଜର ବୋଲି ଭାବନ୍ତି, ଯେଉଁମାନେ ଆମ ସହିତ ହସି ହସି କଥା ହେଉଛନ୍ତି ଏବଂ ସାହାଯ୍ୟ କରୁଛନ୍ତି, କିନ୍ତୁ ଅତ୍ୟଧିକ ବିଶ୍ୱାସ ସର୍ବଦା କ୍ଷତିର କାରଣ ହୁଏ। ତେଣୁ ନିଜର ସଫଳତା ବିଷୟରେ ଗର୍ବ ନ କରିବା ପାଇଁ ସତର୍କ ରୁହନ୍ତୁ। ଅନେକ ଲୋକ ଏକ ଛୋଟ ଗାଡ଼ି କିଣନ୍ତି ଏବଂ ସମସ୍ତଙ୍କୁ ଦେଖାଇବା ପାଇଁ ଭିଡିଓ ତିଆରି କରନ୍ତି। କେତେବେଳେ ଯେତେବେଳେ କିଛି ଲୋକ ଏକ ଡିଲ୍ କରନ୍ତି, ସେମାନେ କୁହନ୍ତି, ମୁଁ ଏତେ ଟଙ୍କାରେ ଏକ ପ୍ଲଟ କିଣିଛି, ମୁଁ ଏତେ ଟଙ୍କାରେ ଜମି କିଣିଛି, ମୁଁ ମୋ ଘର ପାଇଁ ଏକ ମହଙ୍ଗା ଏସି କିଣିଛି। ସେମାନେ ସମସ୍ତଙ୍କୁ ସବୁ ପ୍ରକାରର କଥା କୁହନ୍ତି ଏବଂ କଣ ହୁଏ? ଲୋକମାନେ ଏପରି ଧାରଣା ପାଆନ୍ତି ଯେ ସେମାନେ ବହୁତ ରୋଜଗାର କରୁଛନ୍ତି, ସେମାନଙ୍କ ପାଖରେ ଏତେ ଟଙ୍କା ଅଛି। ତେଣୁ ସେମାନେ ଆମ ଉପରେ ସେମାନଙ୍କର ଖରାପ ନଜର ପକାନ୍ତି ଏବଂ ଆମର କାମ ଭୁଲ ହେବା ଆରମ୍ଭ କରେ। ମନେ ରଖନ୍ତୁ, ଏହା ମଧ୍ୟ ଭୟର ଏକ ଖେଳ। ଅନେକ ଲୋକ ଯଦି କିଛି ଭୁଲ ହୁଏ, ତେବେ ଭୟଭୀତ ହୋଇଯାଆନ୍ତି, ଭାବିଥାନ୍ତି ଯେ ସେମାନେ କାହାର ଖରାପ ନଜରରେ ଅଛନ୍ତି ଏବଂ ସେମାନେ କଠିନ ପରିଶ୍ରମ କରିବା ବନ୍ଦ କରିଦିଅନ୍ତି, ନକାରାତ୍ମକ ହୋଇଯାଆନ୍ତି। ପ୍ରତ୍ୟେକ ଯୋଜନାରେ ଈଶ୍ୱରଙ୍କୁ ମନେ ରଖନ୍ତୁ, ସକାରାତ୍ମକ ହୁଅନ୍ତୁ, ପ୍ରଭୁ ବାଲାଜୀ ମହାରାଜଙ୍କୁ ମନେ ପକାନ୍ତୁ, କାରଣ ପର୍ଚ୍ଚାରେ ଆପଣଙ୍କ ଭବିଷ୍ୟତ ବିଷୟରେ ବହୁତ ଭଲ ଖବର ରହିଛି। ଆପଣଙ୍କର ବ୍ୟବସାୟ ସଫଳ ହେବାକୁ ଯାଉଛି। ଆପଣ ବ୍ୟବସାୟରେ ଉନ୍ନତି କରିବାକୁ ଯାଉଛନ୍ତି। କେବଳ ଆପଣଙ୍କ ମନକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ଆତ୍ମବିଶ୍ୱାସ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଢାଲ ଏବଂ ଏହି ଲୋକମାନେ ବିଶ୍ୱାସଘାତକ, ଆପଣଙ୍କର ବିନାଶର ମନ୍ତ୍ର ଜପ କରୁଛନ୍ତି। ସେମାନେ ତୁମର ଆତ୍ମବିଶ୍ୱାସକୁ ଦୁର୍ବଳ କରିଦେବେ। ସେମାନେ ତୁମ ଭିତରେ ଭୟ ସୃଷ୍ଟି କରିବେ, କହିବେ ଯେ ଏହି କାମ କର ନାହିଁ, ତୁମେ ତୁମର ଟଙ୍କା ହରାଇପାର। ସେମାନେ ତୁମକୁ କହିବେ ଯେ ଏହି ରାସ୍ତା ଅନୁସରଣ କର ନାହିଁ, ତୁମେ ଖସିଯିବ, କାରଣ ହଜାର ହଜାର ଲୋକ ଏହି ରାସ୍ତାରେ ଖସି ଯାଇଛନ୍ତି। କିନ୍ତୁ ତୁମେ ତୁମର ଅଭିଜ୍ଞତା ଏବଂ କଠିନ ପରିଶ୍ରମ ଦ୍ୱାରା କିଛି ହାସଲ କରିପାରିବ। ତେଣୁ ଭୁଲ ଲୋକଙ୍କ ଭୁଲ ପରାମର୍ଶରେ ହାର ମାନିବା ଉଚିତ ନୁହେଁ।
ତୁମକୁ ପ୍ରତିଦିନ କମ୍ ସେ କମ୍ 10 ମିନିଟ୍ ପାଇଁ ଚୁପଚାପ ବସିବାକୁ ପଡ଼ିବ। ନିଜର ମନକୁ ସ୍ଥିର କରିବା ଶିଖିବାକୁ ପଡ଼ିବ, କାରଣ ତୁମର ମନ ଅସ୍ଥିର ରହୁଛି। ତୁମେ ସ୍ଥିର ହୋଇପାରୁନାହଁ। ତୁମର ଏକ ବହୁତ ଖରାପ ଅଭ୍ୟାସ ଅଛି। ଯଦି କେହି ଆସି ତୁମକୁ କିଛି ନ କରିବାକୁ କୁହେ, ତେବେ ତୁମେ ତାଙ୍କ କଥା ଯୋଗୁଁ ତୁମର ମନ ପରିବର୍ତ୍ତନ କରିଦିଅ। ଯଦି କେହି ତୁମକୁ କହେ ଯେ ଏହି ବ୍ୟକ୍ତି ଭଲ ନୁହେଁ, ତେବେ ତାଙ୍କ ସହିତ କଥା ହୁଅ ନାହିଁ ଏବଂ ତୁମେ ସେହି ବ୍ୟକ୍ତିଙ୍କୁ ସନ୍ଦେହ କରିବା ଆରମ୍ଭ କର। ଏହାର ଅର୍ଥ ହେଉଛି ତୁମର ମନ ସ୍ଥିର ନୁହେଁ। ତୁମେ କାହାର କଥା ଦ୍ୱାରା ପ୍ରଭାବିତ। ତୁମେ ନିଜେ ଅଭିଜ୍ଞତା, ନିଜ ଇଚ୍ଛା ଉପରେ ବିଶ୍ୱାସ କର ନାହିଁ। ତେଣୁ ତୁମକୁ ପ୍ରତିଦିନ ଅତି କମରେ 10 ମିନିଟ୍ ସମୟ ନେବା ଉଚିତ। ତୁମର ମନକୁ ସ୍ଥିର କରିବା ଶିଖ, ଚୁପଚାପ ବସିବାକୁ ଶିଖ। ତୁମେ ମନ୍ଦିରରେ ଯାଇ ବସିପାରିବ କିମ୍ବା ତୁମ ନିଜ ଘରର ଛାତ ଉପରେ ଯାଇ ବସିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହ, କାରଣ ନକାରାତ୍ମକ ଲୋକମାନେ ଆମକୁ କେବେ ବି ସକାରାତ୍ମକ ପରାମର୍ଶ ଦେଇପାରିବେ ନାହିଁ। ସେମାନଙ୍କର ପ୍ରତ୍ୟେକ ପରାମର୍ଶ ଭୟରେ ପରିପୂର୍ଣ୍ଣ। ଏହାଦ୍ୱାରା ଅନେକ ଲୋକ ନଷ୍ଟ ହୋଇଯାଇଛନ୍ତି। ଏହା କରନ୍ତୁ ନାହିଁ। ଆମକୁ ସେହି ସ୍ଥାନକୁ ଯିବା ଉଚିତ ନୁହେଁ। ଏହା ଅଛି, ତାହା ଅଛି, ଏପରି ଲୋକମାନେ ଦୁନିଆର ନକାରାତ୍ମକ କଥା କୁହନ୍ତି, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଭ୍ରଷ୍ଟ କରାଇଥାନ୍ତି। ତେଣୁ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଉଚିତ। ଏପରି ଲୋକଙ୍କ ଠାରୁ ଦୂରେଇବାର ଏକମାତ୍ର ଉପାୟ ହେଉଛି ନିଜର ମନକୁ ସ୍ଥିର କରିବା, ନିଜର ଆତ୍ମବିଶ୍ୱାସକୁ ମଜବୁତ କରିବା ଏବଂ ସର୍ବଦା ଭଲ କଥା କହୁଥିବା ସକାରାତ୍ମକ ଲୋକଙ୍କ ସହିତ ନିଜକୁ ଘେରି ରଖିବା। ସେମାନେ ଜୀବନରେ କିଛି ବଡ଼ ହାସଲ କରିବା ବିଷୟରେ କଥା ହୁଅନ୍ତି, କିନ୍ତୁ ପ୍ରଶ୍ନ ଉଠେ, ଆପଣ ଜଣେ ଭଲ ବ୍ୟକ୍ତି ଯିଏ ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତି। ଆପଣ ବାଲାଜୀ ମହାରାଜଙ୍କ ଆଶୀର୍ବାଦ ମଧ୍ୟ ପାଇଛନ୍ତି, ସେଥିପାଇଁ ଆପଣ ଆଜି ଏହି ଭିଡିଓ ଦେଖିପାରୁଛନ୍ତି। କିନ୍ତୁ ଲୋକଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ବାରମ୍ବାର କାହିଁକି ପଡ଼େ? ସେମାନଙ୍କ କାର୍ଯ୍ୟ ଆପଣଙ୍କୁ ବାରମ୍ବାର କାହିଁକି ପ୍ରଭାବିତ କରେ? ତେଣୁ ଆମେ ସେ ବିଷୟରେ ଏକ ବିରାଟ ରହସ୍ୟ ପ୍ରକାଶ କରିବାକୁ ଯାଉଛୁ। ଆମେ ଆପଣଙ୍କର ଏକ ବଡ଼ ଭୁଲ ପ୍ରକାଶ କରିବାକୁ ଯାଉଛୁ। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଯେତେବେଳେ ଆପଣଙ୍କର କୁଳଦେବୀଙ୍କର ଆଶୀର୍ବାଦ ବନ୍ଦ ହୋଇଯାଏ, ଏପରି ପରିସ୍ଥିତି ଉପୁଜେ ଯେ ଯଦି କେହି ଆମ ଉପରେ କିଛି ବାଧ୍ୟ କରେ, ତେବେ ଏହା ସିଧାସଳଖ ଆମକୁ ପ୍ରଭାବିତ କରେ। ଏବଂ ଯଦି ତୁମେ ପୁଣି ଥରେ ତୁମର କୁଳଦେବୀଙ୍କ ଆଶୀର୍ବାଦ ପାଇବା ଆରମ୍ଭ କର, ତେବେ ବୁଝିଯାଅ ଯେ କେହି ତୁମର କ୍ଷତି କରିପାରିବେ ନାହିଁ। ଆମେ ଆମର କୁଳଦେବୀଙ୍କ ଆଶୀର୍ବାଦ କିପରି ପାଇବୁ? ଏଥିପାଇଁ ଆମକୁ କିଛି ଭୁଲକୁ ଦୂରେଇବାକୁ ପଡ଼ିବ। ପ୍ରଥମ ଭୁଲ ହେଉଛି ଯେ ଦୁନିଆରେ ବ୍ୟସ୍ତତାରେ, ଟଙ୍କା ପଛରେ ଆମେ ପ୍ରାୟତଃ ଆମର କୁଳଦେବୀ ଏବଂ କୁଳଦେବତାଙ୍କୁ ଭୁଲିଯାଉ। ଅନେକ ଲୋକଙ୍କ ଠାରୁ ନିଶ୍ଚିତ ଭାବରେ ତୁମେ ଶୁଣିଥିବ ଯେ ପ୍ରତ୍ୟେକ ସମାଜର ପ୍ରତ୍ୟେକ ପରିବାରରେ ଏକ କୁଳଦେବୀ କିମ୍ବା କୁଳଦେବତା ରହିଥାନ୍ତି, ଯାହାକୁ ଲୋକମାନେ ପ୍ରାୟତଃ ଭୁଲିଯାଆନ୍ତି। କିନ୍ତୁ ଆଜିର ସମୟରେ ବଡ଼ ମନ୍ଦିର ଏବଂ ବଡ଼ ସହରରେ ଏହି ଧାରଣା ଧୂମ ହୋଇଯାଇଛି। କେହି କୁଳଦେବୀ କିମ୍ବା କୁଳଦେବତାଙ୍କୁ ମନେ ରଖନ୍ତି ନାହିଁ। ଯଦି ତୁମେ ତୁମର କୁଳଦେବୀଙ୍କ ନାମ ଜାଣିଛ, ତେବେ ଦୟାକରି କମେଣ୍ଟ ବକ୍ସରେ ତାଙ୍କ ନାମରେ ଏକ ଜୟକାର ନିଶ୍ଚୟ ଲେଖ। ଯଦି ତୁମେ ଜାଣିନାହ, ତେବେ ତୁମର ହୃଦୟରୁ ଜୟ ମାତାଦି ଲେଖିଦିଅ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କୃପା ଏହାକୁ କିପରି ବନ୍ଦ କରେ? ପ୍ରଥମ କଥା ହେଉଛି ଏହାକୁ ଭୁଲିଯିବା। ତୁମେ ତୁମର ପରିବାର ଦେବତାର ନାମ ମନେ ରଖ କି ନାହିଁ? ତୁମକୁ ପ୍ରତିଦିନ ତୁମ ଘରର ଠାକୁର ଘରେ ବସି ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ତୁମେ ତାଙ୍କ ନାମ ଜାଣିନାହ, ତେବେ ତୁମେ ମନ ଦେଇ କହିବା ଉଚିତ, ମୋ ପରିବାର ଦେବତା ଯିଏ ବି ହୁଅନ୍ତୁ, ମୁଁ ତାଙ୍କୁ ପ୍ରଣାମ କରୁଛି ଏବଂ ଆଶା କରୁଛି ଯେ ସେ ସର୍ବଦା ମୋ ସହିତ ରହିବେ। ଅନେକ ଲୋକ ଦ୍ୱିତୀୟ ଭୁଲ କରନ୍ତି, ସେମାନଙ୍କ ଘରେ ନିରାମିଷ ଖାଦ୍ୟ ରାନ୍ଧନ୍ତି। ସେମାନେ ସେମାନଙ୍କ ଘରେ ତାମସିକ ଖାଦ୍ୟ ରାନ୍ଧନ୍ତି। ସେମାନେ ମଦ୍ୟପାନ କରନ୍ତି। କୁଳଦେବତା ଏପରି ଲୋକଙ୍କ ଉପରେ କ୍ରୋଧିତ ହୁଅନ୍ତି, କାରଣ ତୁମର ପିଢ଼ିରେ ବହୁ ବର୍ଷ ପୂର୍ବେ ତୁମର ପୂର୍ବପୁରୁଷମାନେ ମୁଖ୍ୟତଃ ନିରାମିଷ ଭୋଜି ଥିଲେ।
ସେମାନେ ତୁମର କୁଳଦେବତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଥିଲେ। ସମୟ ବଦଳୁଛି, ତୁମେ ଆଧୁନିକ ହେଉଛ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ ନିଜ ଘରେ ଆସୁରିକ ପ୍ରବୃତ୍ତିକୁ ପ୍ରବେଶ କରିବାକୁ ଦେବା ଉଚିତ। ଯେଉଁଠାରେ ଏପରି ମାଂସ ଏବଂ ମଦ୍ୟପାନ କରାଯାଏ, ସେହି ଘରେ କୌଣସି ଦିବ୍ୟ ଶକ୍ତି ରହେ ନାହିଁ। ସେହି ଲୋକମାନେ କେବେ ଦେବାଦେବୀଙ୍କ ଆଶୀର୍ବାଦ ପାଆନ୍ତି ନାହିଁ। ଏପରି ଘରେ ଆମେ କେବଳ ନକାରାତ୍ମକ ଦୁଷ୍ଟ ଆତ୍ମା, ଖରାପ ଦୃଷ୍ଟି, ଅପମାନଜନକ ଭାଷା ଏବଂ କଳା ଯାଦୁର ପ୍ରଭାବ ଦେଖିଥାଉ। ତେଣୁ ତୁମେ ଏହି ଦ୍ୱିତୀୟ ଭୁଲକୁ ବନ୍ଦ କରିବା ଉଚିତ। ଏବଂ ତୃତୀୟ ଭୁଲ ହେଉଛି, ଆମେ ଏହି ଦୁନିଆ ଛାଡ଼ି ଯାଇଥିବା ଆମର ପୂର୍ବପୁରୁଷମାନଙ୍କୁ ମନେ ପକାଇବାକୁ ଭୁଲିଯାଉ। ଯେତେବେଳେ ଅମାବାସ୍ୟା ଆସେ, ତେବେ ତୁମକୁ ଗୋଶାଳାକୁ ଯାଇ ତୁମର ପୂର୍ବପୁରୁଷଙ୍କ ପାଇଁ ଗାଈକୁ ସବୁଜ ଚାରା ଖୁଆଇବାକୁ ପଡ଼ିବ। ତୁମେ ଘରେ ନିଶ୍ଚିତ ଭାବରେ ଧୂପ ଦାନ କରିବା ଉଚିତ, କାରଣ ଆମେ ଆମର ବଡ଼ମାନଙ୍କୁ ସମ୍ମାନ କରିବୁ। ଆମର କୁଳଦେବୀ ଆମ ଉପରେ ଖୁସି ହେବେ ଯଦି ଆମେ ଆମର ପିତାମାତାଙ୍କୁ ସମ୍ମାନ କରୁ। ଯଦି ଆମେ ସେମାନଙ୍କୁ ଭୁଲିଯାଉ କିମ୍ବା ଆମ ପିତାମାତାଙ୍କୁ ଅପମାନ କରୁ, ତେବେ କୁଳଦେବୀଙ୍କ ଆଶୀର୍ବାଦ ଏଠାରେ ବନ୍ଦ ହୋଇଯାଏ। ଯଦି ଏହା ଘଟେ, ତେବେ ଲୋକଙ୍କର କୁଦୃଷ୍ଟି ଆମ ଉପରେ ପଡ଼ିଥାଏ। ଯଦି ଏହା ଘଟେ, ତେବେ ତାନ୍ତ୍ରିକ କାର୍ଯ୍ୟକଳାପର ପ୍ରଭାବ ପଡ଼ିଥାଏ, ଯେ କେହି ଆମକୁ ତୁରନ୍ତ ପତନ କରାଇପାରେ, ଆମକୁ କୌଣସି ଷଡ଼ଯନ୍ତ୍ରରେ ଫସାଇପାରେ। କିନ୍ତୁ ଥରେ ଆମେ କୁଳଦେବୀ କିମ୍ବା କୁଳଦେବତାଙ୍କ ଆଶୀର୍ବାଦ ପାଇଗଲେ, ଆମେ ପରିବାରର ସଦସ୍ୟଙ୍କ ଉପରେ ଏକ ସୁରକ୍ଷା କବଚ ଗଠନ ହୋଇଯାଏ। କେହି ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ପ୍ରଭାବିତ କରିପାରେ ନାହିଁ। ଆପଣଙ୍କୁ କେବଳ ଆପଣଙ୍କ ଘରର ପ୍ରାର୍ଥନା କ୍ଷେତ୍ରରେ ପ୍ରତିଦିନ ଏକ ଶୁଦ୍ଧ ତେଲ ଦୀପ ଜାଳିବାକୁ ପଡ଼ିବ। ଆପଣଙ୍କ ପରିବାରର କୁଳଦେବତାଙ୍କୁ ସ୍ମରଣ କରିବାକୁ ପଡ଼ିବ। ଦ୍ୱିତୀୟତଃ, ଆପଣଙ୍କ ପରିବାରର ମହିଳାମାନଙ୍କୁ ଆପଣଙ୍କୁ ସର୍ବଦା ସମ୍ମାନ ଦେବାକୁ ପଡ଼ିବ। ରାସ୍ତାରେ ଦେଖୁଥିବା ଯେକୌଣସି ଜୀବନ୍ତ ପ୍ରାଣୀର ସେବା କରନ୍ତୁ, ସେମାନଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଅଭାବୀ ଲୋକଙ୍କ ସେବା କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହା ବିରୁଦ୍ଧରେ ଅପମାନଜନକ ଭାଷା ବ୍ୟବହାର କରନ୍ତୁ ନାହିଁ। କେତେକ ସମୟରେ ଆମେ କଥାବାର୍ତ୍ତା ସମୟରେ ଅପମାନଜନକ ଭାଷା ବ୍ୟବହାର କରୁ। ତୁମର କଥା ପବିତ୍ର ରଖିବା ଉଚିତ। ଯଦି ତୁମର କଥା ପବିତ୍ର, ତେବେ ତୁମର କାର୍ଯ୍ୟ ସ୍ୱୟଂଚାଳିତ ଭାବରେ ପବିତ୍ର ହୋଇଯିବ। ଯଦି ତୁମେ ଏହା କର, ତେବେ ତୁମର କାମରେ ବାଧା ସୃଷ୍ଟି କରୁଥିବା ଏବଂ ଶତ୍ରୁଙ୍କ ଯୋଜନାକୁ ବାଧା ଦେଉଥିବା ପ୍ରତିବନ୍ଧକ ଗୁଡ଼ିକ ଦୂର ହୋଇଯିବ ଏବଂ ତୁମେ ପୁଣି ଥରେ ତୁମର ପରିବାରର କୁଳଦେବତାଙ୍କ ଆଶୀର୍ବାଦ ପାଇପାରିବ। ଯଦି କେହି ତୁମକୁ ଖରାପ ଦୃଷ୍ଟିରେ ଦେଖେ, ତେବେ ଏହା ତୁମକୁ ପ୍ରଭାବିତ କରିବ ନାହିଁ। ଯଦି କେହି ତୁମ ଉପରେ କୌଣସି ପୂଜା ପାଠ କରେ, ତେବେ ତାହା ତୁମକୁ ପ୍ରଭାବିତ କରିବ ନାହିଁ। ସବୁ କିଛି ଠିକ ହୋଇଯିବ। ତୁମକୁ କେବଳ ଗୁରୁଜୀ ତୁମକୁ ଯାହା କହିଛନ୍ତି ତାହା ପାଳନ କରିବାକୁ ପଡ଼ିବ। ଏବେ ଆମେ ତୁମକୁ ସେହି ବିଶ୍ୱାସଘାତକର ନାମ କହିବୁ ଏବଂ ଯେହେତୁ ତୁମେ ଏପର୍ଯ୍ୟନ୍ତ ଭିଡିଓଟି ଦେଖିଛ, ଆମେ ବୁଝିପାରୁଛୁ ଯେ ତୁମେ ଜାଣିବାକୁ କେତେ ଆଗ୍ରହୀ। କିନ୍ତୁ ପ୍ରଥମେ ତାଙ୍କ ନାମ ଜାଣିବା ପରେ ଏବଂ ତାଙ୍କ ବିଷୟରେ ସୂଚନା ସଂଗ୍ରହ କରିବା ପରେ ତାଙ୍କ ସହିତ ତୁମର ସମ୍ପର୍କ ଭାଙ୍ଗି ନ ଦେବା ପାଇଁ ସତର୍କ ରୁହ। କେବଳ ତାଙ୍କ ସହିତ ତୁମର ପାରସ୍ପରିକ କ୍ରିୟା ହ୍ରାସ କର, କାରଣ ଯେତେବେଳେ ସେ ଅନୁଭବ କରିବେ ଯେ ତୁମେ ତାଙ୍କଠାରୁ ନିଜକୁ ଦୂରେଇ ନେଉଛ, ସେ ସମ୍ଭବତଃ ତାଙ୍କର ପଥ ପରିବର୍ତ୍ତନ କରିବେ ଏବଂ ନିଜକୁ ଦୂରେଇ ନେବେ। ତଥାପି ଯଦି ତୁମେ ତାଙ୍କୁ ଅତ୍ୟଧିକ ଜଣାଅ ଯେ ତୁମେ ତାଙ୍କ ବିଷୟରେ ସବୁ କିଛି ଜାଣିସାରିଛ, ତେବେ ସେ ତୁମ ପାଇଁ ଆହୁରି ଅସୁବିଧା ସୃଷ୍ଟି କରିପାରନ୍ତି। ପ୍ରଥମେ ତୁମକୁ ତୁମର ପରିବାର କୁଳଦେବତାଙ୍କ ଆଶୀର୍ବାଦ ନେବାକୁ ପଡ଼ିବ। ଦ୍ୱିତୀୟତଃ, ତୁମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ତୁମର ଆତ୍ମବିଶ୍ୱାସ ଦୁର୍ବଳ ନ ହୁଏ। ଏହା ସହିତ ତୁମକୁ ତୁମର ମନକୁ ସ୍ଥିର କରିବାକୁ ପଡ଼ିବ, ଯାହାଦ୍ୱାରା କେହି ତୁମକୁ ଭୁଲାଇ ପାରିବେ ନାହିଁ ଏବଂ ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରହିବ। ତୁମ ପାଇଁ ବିପଦ ସୃଷ୍ଟି କରୁଥିବା ବିଶ୍ୱାସଘାତକର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ।
ଏହା ସମ୍ପୂର୍ଣ୍ଣ ନିଶ୍ଚିତ ଯେ ତୁମ ଜୀବନରେ ଏପରି କେହି ଅଛନ୍ତି ଯାହାଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୁଏ। ତାଙ୍କ ନାମ ଗୁରୁଜୀଙ୍କ ପର୍ଚ୍ଚାରେ ମଧ୍ୟ ଦେଖାଯାଇଛି। ତୁମ ଚାରିପାଖରେ ସମସ୍ତ ପ୍ରକାରର ଲୋକ ଅଛନ୍ତି, କିନ୍ତୁ ପରିଚୟରେ ଏସ୍ ନାମର ଏହି ବ୍ୟକ୍ତି କାହିଁକି ଉଲ୍ଲେଖ କରାଯାଇଛି? କାରଣ ତୁମର ଗ୍ରହ ପରିବର୍ତ୍ତନ ବର୍ତ୍ତମାନ ସନ୍ତୁଳିତ, ଯେତେବେଳେ ତାଙ୍କର ଗ୍ରହ ପରିବର୍ତ୍ତନ ଫସି ରହିଛି। ଏହି କାରଣରୁ ତୁମେ ତାଙ୍କ ସହିତ ମିଶି ପାରିବ ନାହିଁ। ବାସ୍ତବରେ ଆମେ କାହା ସହିତ ବନ୍ଧୁତା କରିବୁ, କାହା ସହିତ ଶତ୍ରୁ ହେବୁ, ଏହା ଆଂଶିକ ଭାବରେ ଗ୍ରହ ସଂରଚନା ଉପରେ ମଧ୍ୟ ନିର୍ଭର କରେ। ଏହି ବ୍ୟକ୍ତି କେବେ ବି ତୁମ ସହିତ ମିଶି ପାରିବ ନାହିଁ। ଫଳସ୍ୱରୂପ ସେ ତୁମକୁ ନଷ୍ଟ କରିବା ପାଇଁ ବାରମ୍ବାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିବ। ସେ ତୁମର ପତନରେ ହସିବ ଏବଂ ତୁମର ବିନାଶରେ ଆନନ୍ଦ କରିବ। ଏସ୍ ନାମର ଏହି ବ୍ୟକ୍ତି ତୁମ ପରିବାରର ଅଂଶ, ଜଣେ ନିକଟ ସମ୍ପର୍କୀୟ। ସେ 30ରୁ 40 ବର୍ଷ ବୟସର। ସେ ଉଚ୍ଚ ଏବଂ ମନ୍ଥର। ତାଙ୍କ ସ୍ୱାସ୍ଥ୍ୟ କେତେବେଳେ କୌଣସି ରୋଗରେ ପୀଡ଼ିତ ହୁଏ, କିନ୍ତୁ ଏହା ତାଙ୍କ କାର୍ଯ୍ୟର ମଧ୍ୟ ପରିଣାମ। ସେ ତାଙ୍କ ଜିଭକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ସେ ଅନ୍ୟମାନଙ୍କର ଉନ୍ନତି ଦେଖିପାରନ୍ତି ନାହିଁ। ଅନ୍ୟମାନଙ୍କର ଉନ୍ନତି କେବେ ବି ସହିପାରନ୍ତି ନାହିଁ। ଏହି କାରଣରୁ ସେମାନଙ୍କର କାର୍ଯ୍ୟ ବାରମ୍ବାର ବିଭିନ୍ନ ରୋଗ ରୂପରେ ସେମାନଙ୍କୁ କଷ୍ଟ ଦେଇଥାଏ। ତେଣୁ ଆପଣଙ୍କ ପରିବାରରେ ଏସ୍ ନାମ ଥିବା ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତୁ। ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ସ୍ପଷ୍ଟ କରନ୍ତୁ, ଆମେ ଏହି ବ୍ୟକ୍ତିଙ୍କ ସହିତ ଅଧିକ ଯୋଗାଯୋଗ କରିବା ଉଚିତ ନୁହେଁ। ଆମେ ତାଙ୍କ ସହିତ ଘରୋଇ କଥାବାର୍ତ୍ତା କରିବା ମଧ୍ୟ ଉଚିତ ନୁହେଁ। ଆମର କେତେ ଟଙ୍କା ଅଛି, ଆମେ କେତେ ଟଙ୍କା ବିନିଯୋଗ କରିଛୁ, କେଉଁଠି କରିଛୁ, ଆମେ ତାଙ୍କଠାରୁ ପ୍ରତ୍ୟେକ ଜିନିଷ ଦୂରରେ ରଖିବା ଉଚିତ। ଆମେ ଏହାକୁ ସୁରକ୍ଷା ଦେବା ଉଚିତ ଏବଂ ସେ ଆପଣଙ୍କୁ ଯାହା କହୁଛନ୍ତି ତାହା ବିଶ୍ୱାସ ନ କରିବା ପାଇଁ ବହୁତ ସତର୍କ ରହିବା ଉଚିତ। ମନେ କରନ୍ତୁ ଯେ ସେ ମୋର ନିଜସ୍ୱ ବ୍ୟକ୍ତି। ଯଦି ସେ ମୋତେ କିଛି କହୁଛନ୍ତି, ତେବେ ସେ ହୁଏତ ମୋ ନିଜସ୍ୱ ମଙ୍ଗଳ ପାଇଁ କରୁଛନ୍ତି। କିନ୍ତୁ ଏହି ବ୍ୟକ୍ତି ଆପଣଙ୍କ ନିଜସ୍ୱ ମଙ୍ଗଳ ପାଇଁ କହୁନାହାନ୍ତି, ସେ ଆପଣଙ୍କର ନିଜର ବିନାଶ ପାଇଁ କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଏହି ବ୍ୟକ୍ତି ଯାଦୁବିଦ୍ୟା ଅଭ୍ୟାସ କରୁଥିବା ଗୁପ୍ତ ଗୁରୁମାନଙ୍କ ସହିତ ମଧ୍ୟ ଜଡ଼ିତ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ସେ କେବେ ବି କାହା ପାଇଁ ମଙ୍ଗଳ କାମନା କରିନାହାନ୍ତି। ଯେତେବେଳେ କେହି ଆଗକୁ ବଢ଼ିଥାଏ, ତାଙ୍କ ହୃଦୟ ଈର୍ଷାରେ ଜଳିଯାଏ। ଏହି ବ୍ୟକ୍ତିଙ୍କ ଚିନ୍ତାଧାରା ନକାରାତ୍ମକ ଅଟେ। ଏହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଖରାପ ଅଟେ। ଯଦି ଏସ୍ରୁ ଆରମ୍ଭ ହେଉଥିବା ନାମ ଥିବା କେହି ଆପଣଙ୍କ ଜୀବନରେ ଅଛନ୍ତି, ତେବେ ସେମାନଙ୍କ ଠାରୁ କିଛି ଦୂରତା ବଜାୟ ରଖନ୍ତୁ। ଏହା ଗୁରୁଜୀ ଆପଣଙ୍କୁ କହୁଛନ୍ତି। କିନ୍ତୁ ଏହି ସମ୍ପର୍କକୁ ଭାଙ୍ଗିବା ପାଇଁ ସତର୍କ ରୁହନ୍ତୁ, କାରଣ ସମ୍ପର୍କ ଗଢ଼ିବାକୁ ବର୍ଷ ବର୍ଷ ଲାଗିଥାଏ। ସେଗୁଡ଼ିକୁ ଭାଙ୍ଗିବା ପାଇଁ କେବଳ ଗୋଟିଏ ମୁହୂର୍ତ୍ତ ଲାଗେ, କିନ୍ତୁ ଏହା ଜୀବନ ପାଇଁ ଆପଣଙ୍କ ଆଚରଣକୁ ନଷ୍ଟ କରିପାରେ। ଏହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ପାରସ୍ପରିକ କ୍ରିୟା ହ୍ରାସ କରନ୍ତୁ। ଧୀରେ ଧୀରେ ଆପଣଙ୍କ ଜୀବନ ପୁଣି ଟ୍ରାକକୁ ଫେରିବା ଆରମ୍ଭ କରିବ। ଧୀରେ ଧୀରେ ସବୁ କିଛି ଭଲ ଲାଗିବ ଏବଂ ଜୀବନ ପୁଣି ଥରେ ତାର ମୌଳିକତା ଫେରି ପାଇବ। ଏହା ଏକ ଭଲ ସମୟର ଆରମ୍ଭ ହେବ। ଏବେ ଗୁରୁଜୀ ଆପଣଙ୍କ ସହିତ ଯେଉଁ ସମାଧାନ ଗୁଡ଼ିକ ବାଣ୍ଟିବାକୁ ଚାହୁଁଛନ୍ତି, ତାହା ଧ୍ୟାନର ସହିତ ଶୁଣନ୍ତୁ। ଏହି ସମାଧାନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଉପଯୋଗୀ ପ୍ରମାଣିତ ହେବ, କାରଣ ଜୀବନରେ ସମାଧାନ ନେବା ଦ୍ୱାରା ଆମ ଭିତରେ ଏକ ସକାରାତ୍ମକ ଲୟ ସୃଷ୍ଟି ହୁଏ। ଆଜି ଆପଣ ଏକ ବଡ଼ ସମସ୍ୟା ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। କିଛି ଗୁରୁଜୀ ଆସି ଆପଣଙ୍କୁ ଏହି ସମାଧାନ ଚେଷ୍ଟା କରିବାକୁ କହିବେ। ଆପଣଙ୍କ ଜୀବନରେ ସବୁ କିଛି ଠିକ୍ ହୋଇଯିବ। ବର୍ତ୍ତମାନ ସେହି ସମାଧାନକୁ କାର୍ଯ୍ୟକାରୀ କରିବା ପରେ ଆପଣଙ୍କର ମନ ବହୁତ ଭଲ ଅନୁଭବ କରିବ। ଆପଣ ଅନୁଭବ କରିବା ଆରମ୍ଭ କରିବେ ଯେ ଏବେ ସବୁ କିଛି ଠିକ୍ ହୋଇଯିବ। ତେଣୁ ସେହି ସମାଧାନର ଶକ୍ତି ଯୋଗୁଁ କିଛି ଭଲ ଘଟେ କି ନ ଘଟେ, ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସବୁ କିଛି ଭଲ କରିଦେବ। ସେଥିପାଇଁ ସମସ୍ତେ ଏକ ସମାଧାନ ଖୋଜିବାକୁ ଆଗ୍ରହୀ। ମୋତେ ଏପରି ଏକ ସମାଧାନ କୁହନ୍ତୁ ଯାହା ମୋର ସମସ୍ୟାର ଅନ୍ତ କରିବ।
ତେଣୁ ଗୁରୁଜୀ ଆପଣଙ୍କ ପାଇଁ ଏକ ସମାଧାନ ଆଣିଛନ୍ତି। ଯଦି ଆପଣ ଏହି ସମାଧାନ ଅନୁସରଣ କରନ୍ତି, ତେବେ ଆପଣଙ୍କ ଜୀବନରୁ ସମସ୍ତ ନକାରାତ୍ମକତା ଉଭେଇଯିବ, ସମସ୍ତ ନକାରାତ୍ମକ ଲୋକ ମଧ୍ୟ ଉଭେଇଯିବେ। ଯେଉଁମାନେ ବିନାଶର ମନ୍ତ୍ର ଜପ କରି ଆପଣଙ୍କ ଜୀବନରେ ସମସ୍ୟା ଆଣୁଛନ୍ତି, ସେମାନେ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପଥରୁ ହଟିଯିବେ। କେବଳ ମନେ ରଖନ୍ତୁ, ପ୍ରକୃତ ଶକ୍ତି ଆମ ଭିତରେ ଅଛି। ଶତ୍ରୁକୁ ହଟାଇବା ଅର୍ଥ କାହାକୁ କ୍ଷତି ପହଞ୍ଚାଇବା ନୁହେଁ, ବରଂ ସେହି ବ୍ୟକ୍ତି ଆମ ଭିତରେ ଯେଉଁ ନକାରାତ୍ମକତା ସୃଷ୍ଟି କରିଛି, ତାହାକୁ ଦୂର କରିବା। ଯଦି ଆପଣ ଏହା କରିବାକୁ ଚାହାନ୍ତି, ତେବେ ଗୁରୁଜୀ ଆପଣଙ୍କୁ ଏକ ସ୍ପଷ୍ଟ ସମାଧାନ ଦେଇଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ଦିନ ସକାଳେ ଉଠନ୍ତୁ ଏବଂ 11ଟି ଗଭୀର ନିଶ୍ୱାସ ନେଇ ଆପଣଙ୍କ ମନକୁ ଶାନ୍ତ କରନ୍ତୁ। କାରଣ ଯେତେବେଳେ ଆପଣ ସକାଳେ ଉଠନ୍ତି, ତେବେ ଆପଣଙ୍କ ମନରେ ଦୁନିଆ ବିଷୟରେ ଚିନ୍ତା ରହିଥାଏ। ଆଜି ଆପଣଙ୍କୁ ଏହାକୁ ଦୂର କରିବାକୁ ପଡ଼ିବ। ଆଜି ଆପଣଙ୍କୁ ଏହା କରିବାକୁ ପଡ଼ିବ। କିଛି ବିଷୟରେ ଚିନ୍ତା କରନ୍ତୁ ନାହିଁ, କେବଳ ମନକୁ ଶାନ୍ତ ରଖନ୍ତୁ। ଗଭୀର ନିଶ୍ୱାସ ନେବା ପରେ ଆପଣଙ୍କର ପ୍ରିୟ ଦେବତା କିମ୍ବା କୁଳ ଦେବତାଙ୍କ ନାମ ନେଇ ଆପଣଙ୍କ ଦିନ ଆରମ୍ଭ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା କ୍ଷଣି ନିଜର କୁଳ ଦେବତାଙ୍କୁ ପ୍ରଣାମ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଠାକୁର ଘରେ ଏକ ଘିଅର ଦୀପ ଜାଳନ୍ତୁ। ଯଦି ପାରିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ସୋରିଷ ତେଲର ଦୀପ ଜାଳନ୍ତୁ। ଯଦି ଆମେ ଆମ ଚାରିପାଖରେ ଏକ ସୁରକ୍ଷା କବଚ ସୃଷ୍ଟି କରିବାକୁ ଚାହୁଁ, ତେବେ ଆମକୁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। କଳ୍ପନା କରନ୍ତୁ ଯେ ଆପଣ ରାସ୍ତାରେ ଜଣେ ଅକ୍ଷମ ବ୍ୟକ୍ତିଙ୍କୁ ଦେଖି ରାସ୍ତା ପାର ହେବାରେ ସାହାଯ୍ୟ କରୁଛନ୍ତି। କଳ୍ପନା କରନ୍ତୁ ଯେ ଏକ ଭୋକିଲା ପଶୁକୁ ଦେଖି ତାକୁ କ୍ଷୀର ଏବଂ ରୁଟି ଖାଇବାକୁ ଦେଉଛନ୍ତି। କଳ୍ପନା କରନ୍ତୁ ଯେ ଏକ ଭୋକିଲା ପିଲାକୁ ଦେଖି ତାଙ୍କୁ ଟିକିଏ ଖାଦ୍ୟ ଦେଉଛନ୍ତି। ଆମକୁ ଏହିପରି ସାହାଯ୍ୟ କରିଚାଲିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଉପରେ ବିଶ୍ୱାସ କରିବା, କାରଣ କେହି ଜଣେ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ପରାସ୍ତ କରିପାରିବେ ନାହିଁ ଏବଂ ଯିଏ ସବୁବେଳେ ନିଜ ପରିବାର ଦେବତାଙ୍କୁ ମନେ ରଖେ, ତାଙ୍କୁ କେହି କ୍ଷତି କରିପାରିବେ ନାହିଁ। କିନ୍ତୁ ଆସନ୍ତୁ ଭାବିବା ଯେ ଆମେ ଆଜି ଯାହା ଅଛୁ, ତାହା କେବଳ ଆମର କଠିନ ପରିଶ୍ରମ ଯୋଗୁଁ। ନିଜ ଉପରେ ବିଶ୍ୱାସ କରିବା ଭଲ କଥା, କିନ୍ତୁ କେବେ ବି କୁହନ୍ତୁ ନାହିଁ ଯେ ଏହା ଈଶ୍ୱରଙ୍କ କୃପା ନୁହେଁ, ସବୁକିଛି ତାଙ୍କ ଦ୍ୱାରା ଦିଆଯାଇଛି, ମୋର କୌଣସି ସ୍ଥିତି ନାହିଁ, ସବୁକିଛି ଈଶ୍ୱରଙ୍କ ଆଶୀର୍ବାଦର ଫଳାଫଳ। ଯେଉଁମାନେ ଏହା କୁହନ୍ତି ନାହିଁ, ସେମାନେ ନିଜ ଅହଙ୍କାରରେ ବୁଡ଼ିଯାଆନ୍ତି। କିନ୍ତୁ ଯେଉଁମାନେ କୁହନ୍ତି ଯେ ସେମାନଙ୍କର ପ୍ରକୃତରେ କିଛି ନୁହେଁ, ସବୁକିଛି ଈଶ୍ୱରଙ୍କର, ସବୁକିଛି ଈଶ୍ୱରଙ୍କର କୃପା, ଏହା ସେମାନଙ୍କ ପରିବାରର ଦେବତାଙ୍କ କୃପା ଏବଂ ପୂର୍ବପୁରୁଷଙ୍କର ଆଶୀର୍ବାଦ, ଏପରି ବ୍ୟକ୍ତି ଜୀବନରେ ଆଗକୁ ବଢ଼ନ୍ତି। ତେଣୁ ଏହାକୁ ମନେ ରଖନ୍ତୁ ଏବଂ ଯଦି ଆପଣ ଆଜିର ଭିଡ଼ିଓଟିକୁ ଉପଭୋଗ କରିଛନ୍ତି, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ସର୍ବଦା ଏହିଭଳି ସୂଚନାପ୍ରଦ ଭିଡ଼ିଓ ଗୁଡ଼ିକ ପାଇପାରିବେ।